ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ନିହାରିକା, ଯିଏକି ଏଇ ମନୀଷ ନାମକ ଯୁବକଙ୍କୁ ବିବାହ କରିଥିଲା। ମନୀଷକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା, କିନ୍ତୁ ନିଜ ପ୍ରେମିକ ରାଜୁ ପାଇଁ ଶେଷରେ ସ୍ୱାମୀର ଅବସ୍ଥା ଏଇଭଳି କରିଦେଲା। ଆଉ ଇଏ ହେଉଛନ୍ତି ସେହି ମନୀଷ, ଯିଏକି ଭଲ ଚାକିରି ଖଣ୍ଡିଏ କରିଥିଲେ, ନିହାରିକାକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ, ନିହାରିକା ସହିତ ହସ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ଯେଉଁ ନିହାରିକାକୁ ସେ ବିବାହ କରିଥିଲେ, ସେ ନିହାରିକାର ଗୋଟେ ପୁରୁଣା ପ୍ରେମିକ ଅଛି ଆଉ ତା ସହିତ ଆଜି ବି ନିହାରିକାର ସମ୍ପର୍କ ଅଛି, ତାହା ସ୍ୱାମୀ ଜାଣିପାରିନଥିଲା। ଦର୍ଶକ ବନ୍ଧୁ, ମନୀଷ ଆଉ ନିହାରିକା ମଧ୍ୟସ୍ତ୍ରୀର କହିବା ଅନୁସାରେ ଦୁହିଁଙ୍କର ଫଟୋ ଦିଆନିଆ ହେଇଥିଲା। ଦୁହିଁଙ୍କ ପରିବାର ଦୁହିଁଙ୍କୁ ପସନ୍ଦ କରିଥିଲେ। ନିହାରିକାର ପରିବାର ଲୋକେ ମନୀଷକୁ ପସନ୍ଦ କରିଥିଲେ ଆଉ ମନୀଷକୁ ଜ୍ୱାଇଁ କରିବାକୁ ଭାବିଥିଲେ। ତାହା ହିଁ ହେଇଥିଲା। ଦୁହିଁଙ୍କ ପରିବାରର ସହମତିରେ ମନୀଷ ଆଉ ନିହାରିକାର ବାହାଘର କଥା ପଡ଼ିଥିଲା। ଭଲ ତିଥି ବାର ନକ୍ଷତ୍ର ଦେଖି ଧୁମଧାମରେ ନିହାରିକା ଆଉ ମନୀଷର ବିବାହ କରାଯାଇଥିଲା। ଏ ବାହାଘର ସିନା ହସ ଖୁସିରେ ଥିଲା, କିନ୍ତୁ ଏ ବାହାଘରରେ ନିହାରିକା ଜମା ଖୁସି ନଥିଲା। କାରଣ ନିହାରିକା ମନରେ ଏବେ ବି ରାଜୁର ପ୍ରେମ ଥିଲା। ହଁ ଆଜ୍ଞା, ରାଜୁ ଯିଏକି ନିହାରିକାର ଗାଁର ପ୍ରେମିକ ଥିଲା, ନିହାରିକାର ପୁରୁଣା ପ୍ରେମିକ ଥିଲା। କୌଣସି କାରଣବଶତଃ ନିହାରିକାର ପରିବାର ଲୋକେ ରାଜୁ ସହିତ ତାର ବାହାଘର କରିବା ପାଇଁ ମନା କରିଥିଲେ। ସେଥିପାଇଁ ବାଧ୍ୟ ହୋଇ ନିହାରିକା ବାବା ମାଙ୍କ କଥାରେ ପଡ଼ି ମନୀଷକୁ ବିବାହ କରିଥିଲା। ମନୀଷକୁ ବାହା ହୋଇ ଘର ସଂସାର କରିବା ଆରମ୍ଭ କରିଥିଲା। କିନ୍ତୁ ମନୀଷ ସହିତ ଗୋଟିଏ ରୁମ୍ରେ, ଗୋଟିଏ ବେଡରୁମ୍ରେ ରହୁଥିଲା ପଛେ, କିନ୍ତୁ ନିହାରିକାର ମନରେ ଏବେ ବି ରାଜୁର ପ୍ରେମ ଥିଲା। ଦର୍ଶକ ବନ୍ଧୁ, ନିହାରିକା ରାଜୁକୁ ଭୁଲି ପାରୁନଥିଲା। ମନୀଷ କାମକୁ ଗଲା ପରେ ସେମିତି ନିହାରିକା ରାଜୁ ସହିତ କଥା ହେବା ଆରମ୍ଭ କରିଥିଲା। ବାହାଘରକୁ ମାସେ 2 ମାସ ବିତିଯାଇନି, ନିହାରିକା ଶାଶୁ ଘରେ ତାର ଅସଲ ଚେହେରା ଦେଖାଇ ଦେଇଥିଲା। ସ୍ୱାମୀକୁ ଗାଳିଗୁଲଜ କରିବା ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଅପମାନଜନିତ କଥା କହୁଥିଲା। କିଏ ଟିକେ ମୁହଁ ଖୋଲି କହିଦେଲେ ତାକୁ ଦୁର୍ବ୍ୟବହାର କରି ଗାଳିଗୁଲଜ କରୁଥିଲା, ଯାହାଫଳରେ ନିହାରିକାକୁ ଧୀରେ ଧୀରେ ସମସ୍ତେ ନାପସନ୍ଦ କରିବା ଆରମ୍ଭ କରିଥିଲେ। ଏମିତିକି ମନୀଷ ମଧ୍ୟ ଅନେକ ଥର ନିହାରିକାର ପରିବାର ଲୋକଙ୍କ ସହିତ କଥା ହୋଇଥିଲା, କିନ୍ତୁ ସେଥିରେ କୌଣସି ଲାଭ ମିଳିନଥିଲା। ନିହାରିକା ସେମିତି ସମସ୍ତଙ୍କ ସହିତ ଅଭଦ୍ର ଭଳି ବ୍ୟବହାର କରି ଆସୁଥିଲା। ଦିନକର କଥା, ହଠାତ୍ ନିହାରିକାର ମୋବାଇଲରୁ ସେ ରାଜୁ ସହିତ କଥା ହେଉଥିବା ନେଇ ମନୀଷ ଜାଣିବାକୁ ପାଇଥିଲା। ଆଉ ରାଜୁ ବିଷୟରେ ମନୀଷ ସବୁ କିଛି ଜାଣିପାରିଥିଲା ଯେ ନିହାରିକା ପୂର୍ବରୁ ରାଜୁକୁ ଭଲ ପାଉଥିଲା। ଏମିତିକି ମନୀଷ ସହିତ ବାହାଘର ହୋଇସାରିଲା ପରେ ମଧ୍ୟ ନିହାରିକା ରାଜୁ ସହିତ ସମ୍ପର୍କରେ ଥିଲା। ତାକୁ ନେଇ ମନୀଷ ନିହାରିକାକୁ ଅନେକ ବୁଝାଇଥିଲା, କିନ୍ତୁ ନିହାରିକା ବୁଝିବାକୁ ଜମା ଚେଷ୍ଟା କରିପାରିନଥିଲା। ସମସ୍ତ ବେଳେବେଳେ ମନୀଷ ଯେତେବେଳେ ନିଜର ଅଫିସକୁ ଚାଲି ଯାଉଥିଲା, ସେତେବେଳେ ଏହି ସ୍ତ୍ରୀ ନିହାରିକା ପୁରୁଣା ପ୍ରେମିକକୁ ଘରକୁ ଡାକୁଥିଲା ଆଉ ତାର ବାଇକ୍ରେ ବସି ବଜାର ବୁଲିବାକୁ ଯାଉଥିଲା। ସାହି ପଡ଼ିଶା ଲୋକ ଟୁପୁରୁ ଟାପୁରୁ ହେଉଥିଲେ, ତଥାପି ନିହାରିକାର କାହାକୁ ଡର ନଥିଲା। ଦିନକର କଥା, ହଠାତ୍ ରାଜୁ ସନ୍ଧ୍ୟାବେଳେ ଡ୍ୟୁଟି ସାରି ଘରକୁ ଫେରିଥିଲା। ଦେଖିଲା ବେଳକୁ ସେତେବେଳେ ନିହାରିକା ଘରେ ନଥିଲା। ଯେତେବେଳେ ନିହାରିକାକୁ ରାଜୁ ଫୋନ୍ କରିଥିଲା, ସେତେବେଳେ ନିହାରିକା ଥିବା ସେ ଠିକଣାରେ ତା ସ୍ୱାମୀ ମନୀଷକୁ ଫୋନ୍ କରି ଡକାଇଥିଲା। ମନୀଷ ମଧ୍ୟ ନିହାରିକା କହିବା ଜାଗାରେ ଯାଇ ପହଞ୍ଚି ଯାଇଥିଲା, କିନ୍ତୁ ସେଇଠି ପୂର୍ବରୁ ନିହାରିକାର ପୁରୁଣା ପ୍ରେମିକ ରାଜୁ ମଧ୍ୟ ଥିଲା, ଯାହାକି ମନୀଷ ଜାଣିପାରିନଥିଲା। ଏପଟେ ଯେତେବେଳେ ମନୀଷ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା, ଦେଖିଲା ବେଳକୁ ନିହାରିକା ସହିତ ତାର ପ୍ରେମିକ ରାଜୁ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ସେଇଠି ମନୀଷ ଯେତେବେଳେ ରାଜୁ ସହିତ କଥା ହେବାକୁ ଚେଷ୍ଟା କରିଥିଲା ଆଉ ନିହାରିକାକୁ ସେଇ ଜାଗାରୁ ଘରକୁ ଆଣିବାକୁ ଚେଷ୍ଟା କରିଥିଲା, ସେଇଠି ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ା ଭିତରେ ରାଜୁ ଏବଂ ନିହାରିକା ମିଶିଥିଲେ, ଏହି ମନୀଷକୁ କଲବଲ କରି ମାରି ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଜମା ହୋଇ ମନୀଷକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ହସ୍ପିଟାଲରେ ଦୀର୍ଘ 10ରୁ 12 ଦିନ ଧରି ଚିକିତ୍ସା ହେବା ଅବସ୍ଥାରେ ସ୍ୱାମୀ ମନୀଷର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ନିହାରିକା ପ୍ରେମିକ ରାଜୁ ସହିତ ଫେରାର ହୋଇଯାଇଥିବା ବେଳେ ମନୀଷର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ନିହାରିକା ଏବଂ ତାର ପୁରୁଣା ପ୍ରେମିକ ରାଜୁକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏଇଭଳି ସ୍ୱାମୀକୁ ହତ୍ୟା କରିଥିବା ଏହି ନୃଶଂସ ସ୍ତ୍ରୀ ନିହାରିକାକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.